Hello, hi friends, good afternoon. ଆପଣମାନେ କେମିତି ଅଛନ୍ତି ସବୁ? ନିଶ୍ଚୟ ଭଲରେ ଥିବେ ସମସ୍ତେ, ସେମିତି ଭଲରେ ଥାଆନ୍ତୁ। ଆଉ ଆଜିର ମୋର ଛୋଟ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କ ମନକୁ ଛୁଇଁ ପାରିବ। ଆଉ ଯଦି ଛୁଏଁ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ପାଖ ଘର ବ୍ରାହ୍ମଣ ଘର, ତାଙ୍କ ପୁଅର ବ୍ରତଘର ହେବ ବୋଲି ଆଜି ଯାଇବଡ଼ି ଅନୁକୂଳ ହେଉଛି। ତ ସେଥିଲାଗି ଖାଇବା ପିଇବା ପ୍ରୋଗ୍ରାମ୍ ଚାଲିଛି। ଆଉ ମୋତେ ବି ଏଇଠି ଯୋଗ ଦେବା ପାଇଁ ଡାକିଛନ୍ତି ଖାଇବା ପିଇବା ପାଇଁକି। ତ ମୋତେ କିନ୍ତୁ ମୋର ଗୋଟେ ଛୋଟ ଡ୍ୟୁଟି ଦେଇଛନ୍ତି ଯେ ମୁଁ ସମସ୍ତଙ୍କୁ ଅଳତା ଲଗେଇ ଦେବି ବୋଲି। ଆଉ ମୁଁ ସେଥିପାଇଁକି ସମସ୍ତଙ୍କୁ ଅଳତା ଲଗେଇ ଦେଉଛି। ତ ଅଳତା ଯାହା ହଉ, ସବୁ ବ୍ରାହ୍ମଣଙ୍କ ବ୍ରତଘରର ଯାଇବଡ଼ି ଅନୁକୂଳରେ ମୁଁ ଅଳତା ଲଗେଇ ଦେଉଛି। ତ ମୋତେ ବହୁତ ଭାଗ୍ୟବାନ ଲାଗୁଛି। ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଲଗେଇବାର ସୁଯୋଗ ପାଇଛି ସବୁ ମାନେ ବ୍ରାହ୍ମଣୀମାନଙ୍କୁ। ତ ମୁଁ ନିଜକୁ ଧନ୍ୟ ଭାବୁଛି। ଓକେ, କିନ୍ତୁ ଅଳତା ଲଗେଇଲା ବେଳେ ଭିଡ଼ିଓ ସୁଟିଂ କରିବାଟା ମୋର ଭୁଲ ହେଇଯାଇଛି, ସରି। ଆଉ ଆଜି ଆଇଟମ୍ କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ଏବେ ଖାଇବାରେ ତ ରାଇସ୍ ଆଉ ଡାଲି, ବନ୍ଧାକୋବି ଆଉ ମାଛ ତରକାରୀ, ତାପରେ ପାମ୍ପଡ଼ ଆଉ କ୍ଷୀରି, ତାପରେ ଆଇସ୍କ୍ରିମ୍ ଆଉ ଖଟା ବି ହେଇଛି। ତ ଏମିତି ଅଳ୍ପ ଲୋକଙ୍କ ପାଇଁ ହେଇଛି, ମାତ୍ର 15-20 ଜଣଙ୍କ ପାଇଁକି, କାହିଁକିନା ମାତ୍ର 7 ଜଣ ସ୍ତ୍ରୀ ଲୋକ ଦରକାର ବ୍ରାହ୍ମଣର। ତ 7 ଜଣ ଯାଇବଡ଼ି ଅନୁକୂଳରେ ଯୋଗ ଦେଇଛନ୍ତି। ଆଉ ସବୁ ଏମିତି ହେଇକି 15-20 ଜଣଙ୍କ ପାଇଁ ହେଇଛି ମାତ୍ର। ତ ଓକେ ଫ୍ରେଣ୍ଡସ୍, ଆଉ ତାପରେ ଭିଡ଼ିଓରେ ଆଗକୁ କ'ଣ ଅଛି ଦେଖନ୍ତୁ।
ଆରେ ନନାକୁ ବହୁତ ଖାନା ଅଲରେଡ଼ି ଖାସିବୁ।
ପାନ ଖାଅ, ବିନା ଗୁଆ ବାଲା ଖାଅ।
ନା, ଖାନା ଖାସିବୁ।
ବିନା ଗୁଆ ବାଲା ଖାଇବ।
ମୋ ଘର ହେଉଛି ଆକ୍ଚୁଆଲି ନୟାପଲ୍ଲୀ, ଯୋଉ ଦେବରାୟ କଲେଜ ଆପଣ କହିଲେ, ଆମ ଘର ସେଇଠି ପାଖରେ ହେଲା। ତ ବେସିକାଲି ଆମେ ଆୟୁର୍ବେଦିକ ସଂସ୍ଥା, ମାନେ ଆପଣ ତିନି ଜଣ ବସୁଛୁ ଏଠି, ଆକ୍ଚୁଆଲି ଆମେ ସମସ୍ତେ ଆୟୁର୍ବେଦିକରେ ଇଣ୍ଟରେଷ୍ଟ ଅଛି ବୋଲି କଥା ହଉଛୁ ଆମେ ସମସ୍ତେ। ମୁଁ ଯେମିତି ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲି, ସାର୍ ଇଣ୍ଟରେଷ୍ଟ ଅଛନ୍ତି ଆୟୁର୍ବେଦିକରେ ବୋଲି ମୋ ସାଙ୍ଗରେ ଜଡ଼ିତ ହେଇଗଲେ। ମୁଁ ଯାହା ସାଙ୍ଗରେ ଜଡ଼ିତ ହେଲି, ମୁଁ ବି ଇଣ୍ଟରେଷ୍ଟ, ମୁଁ ଆକ୍ଚୁଆଲି ପାରାଲିସିସ୍ ଟ୍ରିଟମେଣ୍ଟ କରୁଥିଲି। ଆମ କମ୍ପାନୀ ହେଉଛି ଅମୂଲ୍ୟ ହର୍ସ ପ୍ରାଇଭେଟ ଲିମିଟେଡ୍। ଇଏ ପଞ୍ଚକୁଲା ବେସ୍ କମ୍ପାନୀ। ଏ କମ୍ପାନୀର ମେନ୍ ଖାସିୟତ ହେଉଛି ଯେଉଁଟାକି ଚେରମୂଳିର ମେଡ଼ିସିନ ତିଆରି କରେ ଆଉ ରିସର୍ଚ୍ଚ ବେସ୍ ପ୍ରଡ଼କ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ପ୍ରଡ଼କ୍ଟ ଅଛି, ଡବା ଉପରେ ଲେଖା ହେଇକି ଆସୁଛି, approve by Government of India ଲେଖା ହେଇକି ଆସୁଛି।
ଏଇ
ତ ଏବେ କମ୍ପାନୀ ରିସର୍ଚ୍ଚ କରୁଛି ସବୁ ଜିନିଷକୁ ନେଇକି। ଦେଖନ୍ତୁ, ଲୋକେ ଆୟୁର୍ବେଦିକ ଉପରେ ଲୋକଙ୍କ ଭରସା ଉଠି ଯାଇଥିଲା, କିନ୍ତୁ ଧୀରେ ଧୀରେ ଲୋକେ ପୁଣି ଫେରି ଆସିବେ।
ନିଶ୍ଚିତ ଆସିବେ।
ଆକ୍ଚୁଆଲି ଦେଖନ୍ତୁ, ମୁଁ କମର୍ସ ବ୍ୟାକଗ୍ରାଉଣ୍ଡ, ତ ମାର୍କେଟିଂ ଯେହେତୁ ମୁଁ କରିଥିଲି, ମୁଁ ଆକ୍ଚୁଆଲି କୋଭିଡ ପୂର୍ବରୁ ମୁଁ ପାରାଲିସିସ୍ ଟ୍ରିଟମେଣ୍ଟ କରୁଥିଲି। ଯେମିତି ମ୍ୟାଡ଼ାମ ଯାଉଛନ୍ତି ଫିଜିଓ ବ୍ୟୁଟି ପାର୍ଲର ପାଇଁ, ବ୍ୟୁଟି କାମ କରୁଛନ୍ତି, ମୁଁ ସେମିତି ପାରାଲିସିସ୍ ଟ୍ରିଟମେଣ୍ଟ କରୁଥିଲି। କିଏ ଯଦି କଲ୍ କଲା, ଯେମିତି ପୋଷ୍ଟର ଲଗାଉଥିଲେ, ମୁଁ ପୋଷ୍ଟର ଲଗାଉଥିଲି, କିଏ ଯଦି ପାରାଲିସିସ୍ ପେସେଣ୍ଟ କହିଲା, ମୋର ଫିସ୍ ଅଛି 1000 ଟଙ୍କା, ମାନେ ଦେଖିବାକୁ ଯିବି 1000 ଟଙ୍କା ନେବି, ଟ୍ରିଟମେଣ୍ଟ କରିବା ଦାୟିତ୍ୱ ମୋର। ଏମିତିଆ ମୁନିଗୁଡ଼ା, ସିମଲିଗୁଡ଼ା ଲୋକେ ବିନା ନ ଦେଖିକି ବି ମୁଁ ଟ୍ରିଟମେଣ୍ଟ କରୁଛି, ଲୋକେ ଛିଡ଼ା ହେଇଗଲେ।
ଏଇ ଯେଉଁ ଦାନ୍ତ ପାଇଁ କହୁଥିଲେ, ସେଇଟା କୋଉଟା?
ଦାନ୍ତ ପାଇଁ ଏଇଠି।
ଦାନ୍ତ ପାଇଁ।
ଏଇଟା ଏଇ ଦିଟା।
କୋଉଟା? ଏଇଟା?
ହଁ।
ଏଇଟା ପେଷ୍ଟଟା।
ପେଷ୍ଟ। ଏ ପେଷ୍ଟରେ ଲେଖା ହେଇଛି ଦେଖି, 100% ନ୍ୟାଚୁରାଲ, 100% ଆୟୁର୍ବେଦିକ ଲେଖା ହେଇଛି। ଆପଣ ଇସ୍କନ ମନ୍ଦିରରେ 300 ପିସ୍ ପାଖାପାଖି ମୋର ଖାଲି ପେଷ୍ଟ ଯାଏ।
ତ ସାଙ୍ଗମାନେ, ଆପଣମାନେ ଏଇଠି ଦେଖିକି ଭାବୁଥିବେ ଯେ ଏଇଠି କ'ଣ ସବୁ ଡିସ୍କସନ୍ ହେଉଛି। ତ ମୁଁ ସେଇଟା ଆପଣଙ୍କ ଡାଉଟ୍ କ୍ଲିଅର୍ କରିଦେଉଛି। ଏଠି ମୁଁ ଯେଉଁ ଅର୍ଶ ମେଡ଼ିସିନ ଦିଏ, ଆମର ଆୟୁର୍ବେଦିକର ଅର୍ଶ ମେଡ଼ିସିନ, ତ ସେ ପୋଷ୍ଟର ଦେଖିକି କିଛି ଆୟୁର୍ବେଦିକ ବିଷୟରେ ଡିସ୍କସନ୍ ଚାଲିଛି। ଆସିଛନ୍ତି ଆମର ଗୋଟେ କମ୍ପାନୀ ତରଫରୁ ଏମାନେ। ତ ସେଇ ବିଷୟରେ ଆୟୁର୍ବେଦିକ ମେଡ଼ିସିନ ଉପରେ ସବୁ ଡିସ୍କସନ୍ ଚାଲିଛି। ତ ସେ ତାଙ୍କର କମ୍ପାନୀ ସହିତ ମୋତେ ଜଡ଼ିତ ହେବା ପାଇଁ କହୁଛନ୍ତି। ସେଇଟା ମୋ ଉପରେ ଡିପେଣ୍ଡ କରେ, କିଛି ସେମିତି ବାଧ୍ୟକତା ନୁହେଁ ତାଙ୍କ କଥାରେ। ତ ସେଇ ଉପରେ ଡିସ୍କସନ୍ ଚାଲିଛି। ତ ଓକେ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଓକେ, ରହୁଛି, bye bye, see you tomorrow.